ଏପ୍ରିଲ ମାସ 17 ତାରିଖ ପବିତ୍ର ରାମନବମୀ। 500 ବର୍ଷର ରାମନବମୀରେ ବିରଳ ସଂଯୋଗ। ଏହି ଦିନ ହେବ ରାମଲାଲାଙ୍କ ସୂର୍ଯ୍ୟାଭିଷେକ ବା ସୂର୍ଯ୍ୟ ତିଳକ। ମୂର୍ତ୍ତିର ମଥାରେ ସିଧା ପଡ଼ିବ ସୂର୍ଯ୍ୟଙ୍କ କିରଣ। 17 ତାରିଖ ମଧ୍ୟାହ୍ନରେ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ପାଇବେ ଶ୍ରୀରାମଙ୍କ ଭକ୍ତବୃନ୍ଦ। ଅପ୍ଟିମେକାନିକାଲ ସିଷ୍ଟମ ଜରିଆରେ ଶ୍ରୀରାମଙ୍କ ମସ୍ତକରେ ଶୋଭାବର୍ଦ୍ଧନ କରିବ 4 ମିନିଟ ଧରି ସୂର୍ଯ୍ୟଙ୍କ ଆଲୋକ। ଏଥିପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଶ୍ୱାସ କରାଯାଏ, ଏହି ଦିନ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏହି ରାମନବମୀ ଅବସରରେ ଭଗବାନ ଶ୍ରୀରାମ ସୂର୍ଯ୍ୟାଭିଷେକ ଅଭିଷିକ୍ତ ହେବେ। ସୂର୍ଯ୍ୟ ତିଳକ ପାଇଁ ଦର୍ପଣ, ଲେନ୍ସ ଏବଂ ପିତ୍ତଳର ଏକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ କୌଣସି ପ୍ରକାରର ବିଦ୍ୟୁତ କିମ୍ବା ବ୍ୟାଟେରୀର ଆବଶ୍ୟକ ହେବ ନାହିଁ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଲୋଜିଷ୍ଟ ଏବଂ ରୁର୍କିର ସିଏସ୍ଆଇଆର୍ ସିବିଆର ଅକ୍ର ସହଯୋଗରେ ଏହି ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି। ଏହାରି ମାଧ୍ୟମରେ ସୂର୍ଯ୍ୟାଲୋକ ରାମଲାଲାଙ୍କ ମସ୍ତକ ଉପରେ ପଡ଼ିବା ସହ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବଢ଼ାଇବାକୁ ବ୍ୟବସ୍ଥା କରାଯାଇଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପୁରା ଅଯୋଧ୍ୟା ସହରରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। Bureau report, V4U Odia.